ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି, ପରୋକ୍ଷରେ ବିରୋଧ କରୁଛନ୍ତି ସୀମା ନିର୍ଦ୍ଧାରଣକୁ ନେଇ ସେ ଶାସକ ଦଳ ଅଭିଯୋଗ।
ହଁ, ଆପଣ କେମିତି ଜାଣିଲେ ଦ୍ୱନ୍ଦ୍ୱ? ସେ କ୍ଲାରିଟି ଚାହୁଁଛନ୍ତି, ଦ୍ବନ୍ଦ୍ୱ ନୁହେଁ, ସ୍ପଷ୍ଟତା ଚାହୁଁଛନ୍ତି ଯେ ଓଡ଼ିଶା ଆମେ ଆଞ୍ଚଳିକ ଦଳ ଏବଂ ବିଜୁବାବୁଙ୍କର ଆଜି 29ତମ ପୁଣ୍ୟତିଥି, ନବୀନ ବାବୁ ତାଙ୍କର ଓଡ଼ିଶାର ଜନଗଣଙ୍କର ଆସ୍ଥାର ଦାୟାଦ ହିସାବରେ ସ୍ୱାଭାବିକ ଭାବରେ ଓଡ଼ିଶା ତାର ହକ୍ ମିଳୁ, ଓଡ଼ିଶାର ଯେଉଁ ନ୍ୟାଯ୍ୟ 00.1% ହେଲେ ବି ଆମକୁ ମିଳୁ, ଆମ ସେୟାର ଯେଉଁ ଡିଲିମିଟେସନରେ ଆମର ଯେତିକି ରିପ୍ରେଜେଣ୍ଟେସନ୍ ଗଣତାନ୍ତ୍ରିକ ଧାରା ତାକୁ ହିଁ କହୁଛନ୍ତି। ତେଣୁ ସେ ବିରୋଧ କରୁନାହାନ୍ତି, ସେ କ୍ଲାରିଟି ଚାହୁଁଛନ୍ତି, ସେ ଡିମାଣ୍ଡ କରୁଛନ୍ତି ଓଡ଼ିଶାର ହକ୍ ସାଙ୍ଗେ ସାଲିସ ହେବ ନାହିଁ।
ସାର୍, ବିଜେଡି ଭୟ କରୁଛି କି ସୀମା ନିର୍ଦ୍ଧାରଣ ଯଦି ହେଉଛି ତାହେଲେ ଶାସକ ଦଳ କିଛି ଯୋଉଠି ଦୁର୍ବଳ ଥିବ ସେଇଠି ବିଜେଡି ଉପରେ ପ୍ରଭାବ ପକେଇବ, ସେଥିପାଇଁ ବିଜେଡି ସେ ନେଇ କିଛି ଭୟ କରୁଛି?
ବିଜୁ ଜନତା ଦଳ ଲୋକଶକ୍ତିରେ ବଳିଆନ, ଲୋକଶକ୍ତି ଯାହାର ସେ ଭୟ କରିବ କାହାକୁ? ତେଣୁ ଅନ୍ୟମାନେ ଏସବୁ କାହାଣୀ ଏମିତି ଚାଲୁ, ଆଲୋଚନା ପର୍ଯ୍ୟାଲୋଚନା ମିଡ଼ିଆ କରନ୍ତୁ, ଅନ୍ୟମାନେ କରନ୍ତୁ, ଜନସାଧାରଣ ଏମିତି ଗୋଟେ କରନ୍ତୁ, ଯେଉଁମାନଙ୍କର ତାକୁ ବିରୁତା ଥିବ ସେମାନେ ନେଗେଟିଭ ତାକୁ ଇଣ୍ଟରପ୍ରିଟେସନ କରିକି କରିବେ।
ସାର୍, ସୀମା।
ଲିଗାସି ଶ୍ରଦ୍ଧାଞ୍ଜଳି ଆଜ୍ଞା ଗୋଟେ ମିଡ଼ିଆରେ ଖାଲି ଚର୍ଚ୍ଚା ନା ଏଇଟା କ'ଣ ପ୍ରକୃତରେ କ'ଣ ହେଇଛି?
କୋଉଟା
ଯେଉଁ ମିଡ଼ିଆ ଯେଉଁ ଲିଗାସି ଶ୍ରଦ୍ଧାଞ୍ଜଳି କରାଯାଉଛି।
ମୁଁ ଜାଣିନି, ମିଡ଼ିଆର ନେତା ମୁଁ ଦେଖିଛି, ସିଧାସଳଖ କହୁଛି, ବିଜୟ ମହାପାତ୍ର, ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ମୁଁ ଦେଖୁଥିଲି କାଲି ଆପଣଙ୍କ ମାନଙ୍କ ମିଡ଼ିଆରେ ପ୍ରକାଶିତ ହେଇଛି ଯେ କୌଣସି ରାଜନୀତି ନାହିଁ, ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ, ଆପଣମାନେ ବେଶୀ ଚର୍ଚ୍ଚା କରୁଛନ୍ତି।